ଫେରୁଛି ମୋ କାଳିଆ ଷଣ୍ଢ, କାଳିଆ ଷଣ୍ଢ, କାଳିଆ ଷଣ୍ଢ, କାଳିଆ ଷଣ୍ଢ, କାଳିଆ ଷଣ୍ଢ, କାଳିଆ ଷଣ୍ଢ।
ଏ କିଏ ବେ ତୁ?
ମଟନ ନୁହେଁ କି ଚିକେନ ନୁହେଁ, ମୁଁ ଖାଇବାକୁ ଭଲ ପାଏ ଦେଶୀ ଅଣ୍ଡା। ସେଇଥିପାଇଁ ମୋ ନାଁଟା ନରି ପଣ୍ଡା, ନରି ପଣ୍ଡା, ନରି ପଣ୍ଡା, ନରି ପଣ୍ଡା।
ଲୋ ମା, ଇଏ କଣ ତୋ ଦିଅର?
ଏଇ ମୋ ବର।
ଏଇ ତ କାଳିଆ ଷଣ୍ଢ।
ଏଇ।
ଏଟା ଏତେ ପାତାଲା?
ନାଇଁ ନାଇଁ ନାଇଁ, ତମ ଝିଅ ଡାକୁଛି ମତେ ଷଣ୍ଢ, ମୁଁ କିନ୍ତୁ ଷଣ୍ଢ ନୁହଁ। ଆମ ଗାଁରେ ଡାକନ୍ତି ମତେ ଧଣ୍ଡ। ତମେ ବି ମତେ ଡାକି ପାର ଧଣ୍ଡ, ଧଣ୍ଡ, ଧଣ୍ଡ।
ଲୋ ମା, ଇଏ ଧଣ୍ଡକୁ ନେଇ କଣ କରିବୁ?
ସ୍ତ୍ରୀ ହେଇକି ରହିବି।
ଭଲ କି ଲକ୍ଷ୍ୟ କର, ତା ନାକଠୁ ଆଖି 2 କିଲୋମିଟର ବାଟ, ଗାଲ ତାର ପାଟି ସହିତ ସେଟିଂ ହେଇଯାଇଛି, ୟା ଗୋଡ଼ ଦିଟା ଅଣ୍ଟା ପାଖରୁ ବାହାରିଛି, ମଝି ପାର୍ଟସ ଗୁଡାକ ଅଛି କି ନାହିଁ ମୁଁ ଜାଣିପାରୁନି। ଲୋ, ୟାକୁ ବାହା ହେଲେ ତ ଜୀବନ ବର୍ବାଦ ହେଇଯିବ। ଲୋ, ୟାର ପେଟ ନାହିଁ କି ଛାତି ନାହିଁ।
ମୁଁ ମାନୁଛି, ସ୍ୱୀକାର କରୁଛି, ମୋ ମୁହଁ ଶୁଖି ଯାଇଛି, ଗାଲ ଅବସ୍ଥା ଖାଲ ପାଲଟି ଯାଇଛି, ଆଖି ଆଉ ଆଖି ଅବସ୍ଥାରେ ନାହିଁ, ପଶି ଯାଇଛି। ଏବଂ ମୁଁ ଆତ୍ମବିଶ୍ୱାସ କରୁଛି, ମୋର ନାହିଁ ଅଣ୍ଟା, ନାହିଁ ଛାତି, ନାହିଁ ପେଟ। ନଥାଉ, ନଥାଉ ମୋର ଅଣ୍ଟା, ନଥାଉ ମୋର ଛାତି, ନଥାଉ ମୋର ପେଟ। ପଚାର, ପଚାର ତମ ଝିଅକୁ, କାଲି ରାତ୍ରି ହୋଟେଲ ୱେରେ ଭାଙ୍ଗିଛି ମୁଁ ଦି ଚାରିଟା ଖଟ।
ବା, ତୁ ଆଉ କିଛି କହ ନା ବା, ଶୀଘ୍ର ଆମ ବାହାଘର ଫାଇନାଲ କରିଦେଲେ ବା, କେତେ ପରୀକ୍ଷା ନେବୁ, ବାହାଘର ଫାଇନାଲ କରିଦେ।
ଚୁପ୍! କହିଲା ବାହାଘରଟା ଫାଇନାଲ କରିଦେ। ଇଏ ଟୋକା ମୋର ଜମା ପସନ୍ଦ ହଉନି।
ଏଇ
ଏ ଯେତେ ଶୀଘ୍ର ପାରୁ ଜୀବନ ନେଇ ପଳା।
ଏ ବାପା, ଏ ମୁଁ ତମ ଝିଅର ପ୍ରେମିକ, ତମେ ତା ବାପା। ଏତେ କଥା ସବୁ ଜାଣି ସାରିଲା ପରେ ବି ତମେ ଏଭଳିଆ ଭାଷା କହିବାକୁ ତମ କଣ୍ଠ ରୁଦ୍ଧ କରୁନାହିଁ।
Shut up! ମୋ ଝିଅର ତଣ୍ଟି ଚିପି ଫିଙ୍ଗି ଦେବି ପଛେ, ହେଲେ ତୋ ସହିତ ବାହାଘର ନୋ, ନେଭର।
ନା।
ଏ ତୁ କାହିଁ କାନ୍ଦିଲୁ? କାହିଁ କାନ୍ଦିଲୁ ବେ? କାହିଁ କାନ୍ଦିଲୁ?
ବାଲୋ, ଏ ବା, ଇଏ ମୋର ନିହାତି ଦରକାର, ବାସ୍ ଗୋଟିଏ ଥର ବାଲୋ, ଗୋଟିଏ ଥର, ହଁ ଲୋ ବା, ଗୋଟିଏ ଥର।
ଏ! ଗୋଟେ ବାରମ୍ବାର ମିଛ କହୁଛ। କାଲି ତମେ ମତେ କ'ଣ କହିଛ?
କଣ?
କାଲି ତମେ ମତେ କହିଛ ମୋର ନିହାତି ଦରକାର ଦିନକୁ ଦି ଚାରି ଥର, ଦିନକୁ ଦି ଚାରି ଥର। ଆଜି କ'ଣ କହୁଛ ଗୋଟେ ଥର? ଶୁଣୁଛ? ତମ ଝିଅ କ'ଣ କହୁଛି ଶୁଣିପାରୁଛ?
ହଁ, ଶୁଣୁଛି।
ନା କାନ ତମର ଫୁଟି ଯାଇଛି?
ନା, ଶୁଣୁଛି, ଶୁଣୁଛି।
ଏଭଳିଆ ପ୍ରଡକ୍ସନକୁ ତମେ ଘରେ ରହି ନଷ୍ଟ କରୁଛ। ମାର୍କେଟରେ ଏଭଳିଆ ସର୍ଟ। ଶୀଘ୍ର ତମ ଝିଅକୁ ମାର୍କେଟକୁ ଛାଡ଼, ତା ନହେଲେ ବାଧ୍ୟ ତମ ପଘା ଛିଣ୍ଡେଇବ।
ହଁ, ପଘା ଛିଣ୍ଡେଇ ଦେବି।
ଆଉ ପଘା ଛିଣ୍ଡେଇଲା ପୂର୍ବରୁ ତା ହାତକୁ ମୋ ହାତରେ ଟେକି ଦିଅ। ଦେଖିବ ଦିନ କେଇଟା ଭିତରେ ତମ ତକଦିର ଚେଞ୍ଜ ହେଇଯିବ ଆଉ ତମ ଝିଅ ବି ରାତାରାତି ଷ୍ଟାର ପାଲଟିଯିବ। ଏ ପାଖର କ୍ୟାମେରା ବାଲା ସେ ପାଖର ଅଟୋ ବାଲା ସେ ପାଖର ଫଟୋ ବାଲା କେତେବେଳେ କାହାକୁ କୋଉ ଗ୍ରାଫ ଦବ କିଛି ବି ନିଜେ ଚିନ୍ତା କରିପାରିବ ନାହିଁ।
ବୁଢା ଲୋକ ଭାବି ଭଲ ଟ୍ୟୁସନ କରୁଛୁ, ଆଉ ଭଲ ଟ୍ୟୁସନ ନନଷ୍ଟପ ଗପୁଛୁ, ତୋର ଆଉ ବ୍ରେକ୍ ବେଲ ନାହିଁ। ଏତେ ଦମରେ ତ ଗପୁଛୁ। ତୁ ମତେ ଆଗ କହିଲୁ କଣ କରୁଛୁ?
ତମେ ଟିଭି ଦେଖୁଛ?
ହଁ, ଦେଖୁଛି।
ଓ ଟିଭି?
ହଁ।
ଇ ଟିଭି?
ହଁ।
ତୋ ଟିଭି?
ଏ ତୋ ଟିଭି।
ତା ଟିଭି, ମୋ ଟିଭି, ସେ ଯାହା ଟିଭି ହଉ ଛାଡ଼, କୌଣସି ଟିଭିରେ ମୁଁ ବାହାରେ ନାହିଁ।
ଆଉ?
ମୁଁ ବାହାରେ ଯାତ୍ରାରେ।
ଓହୋ, ତୁ ଯାତ୍ରା ପାର୍ଟିରେ ଅଛୁ। ଯାତ୍ରା ପାର୍ଟିରେ କଣ କରୁଛୁ?
ଏ ବୁଢ଼ା, କହିବାର ଯେମିତି ସୀମା ଥାଏ, ପଚାରିବାର ସେମିତି ସୀମା ଥାଏ। ଆଉ ଗୋଟେ କଣ ବାକି ରହୁଛି ଜାଣିପାରୁଛୁ? ଧୈର୍ଯ୍ୟ ଧରିବାର 8-10ଟା ସୀମା ଥାଏ। ମୋ ସହିତ ଟକ୍କର ଦେଲେ କାଟିଦେବି, ତୋ କଲିଜାକୁ ଖରାରେ ଶୁଖେଇ ବିନା ଚିଲମରେ ଟାଣିଦେବି।
ନା, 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 ନା। ଧଣ୍ଡ, ମୋର ଗୋଟାଏ ବୋଲି ବା, ଆଗକୁ ନାହିଁ କି ପଛକୁ ନାହିଁ, ମୋ ବାକୁ ଛାଡ଼ିଦିଅ, ମୁଁ ତମ ଗୋଡ଼ ତଳେ ପଡୁଛି।
ଆକ୍ଟିଂ କେମିତି ଲାଗିଲା?
ନା, ବଢିଆ ଲାଗୁଛି ତ। ନା, ଭଲ।
ମୁଁ ଯାତ୍ରା ପାଟିରେ ଭିଲିଆନ କରେ।
ଭିଲିଆନ କରୁଛୁ?
ମୋ ଭିଲିଆନ ଦେଖି କେତେ ହିରୋଇନ ବାୟା।
ଏଇ ତୋ ହିରୋଇନ ତୋ ପାଇଁ ବାଇଆ?
ଚେହେରାଟା ବି
ମୋ ପାଇଁ ବାୟା। ରାଧା ପଣ୍ଡା, ଜୁଲି ପଣ୍ଡା, ରୀନା ପଣ୍ଡା, ବେବିନା ପଣ୍ଡା, କେତେ ଯେ ପଣ୍ଡା ମୋ ଉପରେ ମାଡ଼ ହଉଛନ୍ତି।
ବେ, ଖାଲି କଣ ପଣ୍ଡା?
ରାନୀ ପଣ୍ଡା।
ଓହୋ।
ନାଇଁ, ମୁଁ କେତେ ପ୍ରକାର ମୁଁ ଲିଷ୍ଟ ଦେବି।
ଆଉ ମୋ ଧଣ୍ଡୁଆର କ୍ୱାଲିଟି ଅଛି ନା?
ହଁ, ଆଳୁ ପିଆଜ ଅଛି ନା?
ଅଛି, ଅଛି, ଅଛି।
ଏଇ
ଚେହେରା ଦେଖୁଛ ନା, ଭିଲିଆନ ଚେହେରା।
ଇଏ କଣ? ଇଏ କଣ? ପ୍ରତିରୋଧ।
ଶଳା, ଏଇଟା ନଷ୍ଟ ଚରିତ୍ର, ଏଇଟା ହିଷ୍ଟ୍ରିଆ ପେସେଣ୍ଟ। କଣ କହିଲା ଜାଣିପାରୁନୁ? ଦୁନିଆ ହିରୋଇନଙ୍କ ସହିତ ୟାର ସମ୍ପର୍କ।
କଥା କହିବାର ସଂଯତ ରକ୍ଷା କର। ଗୁରୁଜନ ଲୋକ ତମେ। ସେ ସବୁ ପଣ୍ଡିଆଣୀ ମାନେ ମୋ ଭଉଣୀ। ରାକ୍ଷୀ ପୂର୍ଣ୍ଣିମାରେ ମୋ ହାତ ରାକ୍ଷୀ ବାନ୍ଧନ୍ତି। ଏପର୍ଯ୍ୟନ୍ତ ମୋ ଗଙ୍ଗା ଜଳ ପରି ପବିତ୍ର। ମୋ ମନରେ, ମୋ ହୃଦୟରେ, ମୋ ଛାତିରେ, ମୋ କଲିଜାରେ କେବଳ ଗୋଟିଏ ନାଁ ଲେଖା ଅଛି। ସେ ନାଁ କାହା ଜାଣିଛ?
କାହାର?
ଜାଣିବାକୁ କେବେ ତମେ ଚେଷ୍ଟା କରିଛ?
କହ, କାହାର?
ମତେ ପଚାର, ପଚାରକୁ ଥରେ।
କାହାର?
ତମ ଝୁଅର। ଆସ ଆସ ଟୁଙ୍ଗନ, ମୋର ପ୍ରେମ ନିଆଁକୁ ତମେ ଅଦିନିଆ ବର୍ଷାଇ ଭିଜେଇ ଦିଅ।
ଧଣ୍ଡୁଆ।
ଟୁଙ୍ଗନ।
ଏଇ, ଛାଡ଼ ତାକୁ। ଶଳା, କଥା ତ କହୁଛୁ, କଣ ଧରି ପକଉଛୁ? ଆଗେ ଗ୍ରୀନ ସିଗ୍ନାଲ ପା, ତାପରେ ଗାଡି ଚଲେଇବୁ। ଶଳା, କଥା କହୁ କହୁ ଧରି ପକଉଛୁ। କେତେ ପାଠ ପଢିଛୁ କହିଲୁ? ପାଠ କେତେ ପଢିଛୁ?
ବହୁତ ବହୁତ।
ବହୁତ? କେତେ?
ଅକଳନ୍ତି ପାଠ ପଢି। ପାଠ କଣ ହବ?
କାଇଁ?
ପାଠ ତମ ଝିଅ କଣ ଶାନ୍ତି ଦବ? ଦିସ୍ତା ଦିସ୍ତା କାଗଜ ମୁଁ ହରଣ ଗୁଣନ ମିଶାଣ ଫାଡ଼ଣ କରି ଚିରିକି ଫିଙ୍ଗି ଦେଇଛି। କାଲକୁଲେଟର ଯୁଗ ତ ଅଛି, ତ ଦୁନିଆରେ ସବୁ ଅଛି। ଆଉ ମୁଁ ସଂସ୍କୃତ କହି ମାନେ ବାଳକ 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 ବାଳକିଆ ବାଳକ, ମାନେ ଆଶ୍ଚର୍ଯ୍ୟ ପ୍ରକାର ପାଠ।
ବା, ମୁଁ ଆଙ୍କୁ ହେବି ବା।
ଆଉ
ଇଆଡ଼କୁ ଆ। ଆଚ୍ଛା, ମତେ କହିଲୁ ବାପା, ତୋର କୋଉ ପାଠଟା ଷ୍ଟ୍ରଙ୍ଗ ଅଛି?
ପ୍ରେମ ପାଠ।
ଏଇ,
100।
100?
ଦରକାର ପଡ଼ିଲେ 160 ରଖିଦେଇପାରେ।
ଏଇ ପ୍ରେମ ପାଠରେ?
200 କଣ୍ଟା ଲଗେଇଦେବି।
ଇରି ରି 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 ରି, ସେଇଟା ହାଲକା ପାଠ ହଉଛି ତ, ତେଣୁ 100ରୁ 120 ରଖିଦଉଛୁ, 200 ପହଞ୍ଚିଯିବୁ କହିଲୁ। ଅଲଗା ପାଠ ପାଇଁ ତ କାଢ଼ ପାଉନି ଆଉ। ହେଁ? ଅଲଗା ପାଠ ପାଇଁ ତ କାଢ଼ ପାଉ।
ଶୁଣ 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 ଶୁଣ।
ଏଇ ଚାଲ ଭିତରକୁ।
ମୋ ପାଖରେ ସମୟ ନାହିଁ। ତମ ଝିଅକୁ ମୋ ହାତ ଟେକିଦେବ କି ନାହିଁ?
ଏଇ, କଣ ଜବରଦସ୍ତି କରୁଛୁ? ତୁ ନ ଟେକି ଦେଲେ କଣ କରିବୁ?
ସମସ୍ତେ ଯାହା କରୁଛନ୍ତି ସେ ସେଇଆ କରିବେ।
କଣ କରିବେ?
ମେଢ ଉଠେଇ ନେବେ।
ଏଁ?
ତାପରେ ତୁ ବସି କୀର୍ତ୍ତନ କରିବୁ।
କୀର୍ତ୍ତନ କରିବେ? ଚାଲ।
ଟୁଙ୍ଗନ, ଟୁଙ୍ଗନ।
ଚାଲ।
ଟୁଙ୍ଗନ।
ଜମା ଜମା କଥା କହନା।
ଟୁଙ୍ଗନ।
ଯା, ପାଠ ପଢିବୁ, ସବୁ ବିଷୟରେ 100ରୁ 160 ରଖିବୁ, ତାପରେ ମୋ ଘରକୁ ଆସିବୁ। ତୁ କହିବା ଦରକାର ନାହିଁ, ମୋ ଝିଅକୁ ତତେ ଟେକି ଦେବି, ଟେକି ଦେବି।
ଏବେ?
ଟେକି ଦେବି।
ଏବେ ଟୁଙ୍ଗନ।
ବାଟେଇ ଦେବି।
ଟୁଙ୍ଗନ।
ବାଟେଇ ଦେବି।
ଟୁଙ୍ଗନ, ଟୁଙ୍ଗନ, ମତେ ଛାଡ଼ି ଯାଅନି ଟୁଙ୍ଗନ, ଟୁଙ୍ଗନ। ବେ ନେଇକି ତା ଝିଅକୁ ପଳେଇଛି। ହେ ଭାଇ, ଏଇ ଟାଇମରେ ପଦେ ଗୀତ ଗାଅ।
ନିଶ୍ୱାସ ବିନା ମୋର ଚାଲେ ନା।
ଟୁଙ୍ଗନ।
ନୁହେଁ ମୁଁ ତୋ ବିନା, କିଛି ନୁହେଁ ମୁଁ ତୋ ବିନା।
ତା ବାପା ନେଇଗଲାଣି, ଆଉ ତମେ ଗାଅ ନା।